ବଲାଙ୍ଗିରରେ ନୂତନ ସୂତାକଳ ପ୍ରତିଷ୍ଠା ଓ ବିଜୟାନନ୍ଦ ଚିନିକଳର ପୁନଃ କାର୍ଯ୍ୟକ୍ଷମ ଦାବିରେ କିଷାନ କଂଗ୍ରେସର ରାସ୍ତାରୋକ। ଦାବି ପ୍ରତି ଅବହେଳା କଲେ ଆଗକୁ ହେବ ବିରାଟ ଚାଷୀ ଆନ୍ଦୋଳନ। ଶିଳ୍ପ ବିହୀନ ବଲାଙ୍ଗିର ଜିଲ୍ଲାରେ ବେକାରୀ ଏବଂ ଦାଦନ ସମସ୍ୟା ପ୍ରଚୁର ପରିମାଣରେ ଥିବାବେଳେ ସରକାର ଦୀର୍ଘ 23 ବର୍ଷ ହେବ ବଲାଙ୍ଗିର ଜିଲ୍ଲାରେ କୌଣସି ଏକ ନୂତନ କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରିବାରେ ଅକ୍ଷମ ହୋଇଛନ୍ତି। ଅପରପକ୍ଷରେ ବଲାଙ୍ଗିର ଜିଲ୍ଲାର ଏକମାତ୍ର କୃଷିଭିତ୍ତିକ ଶିଳ୍ପ ବିଜୟାନନ୍ଦ ଚିନିକଳ ବନ୍ଦ ହୋଇପଡ଼ିଛି। ଏନେଇ ଜିଲ୍ଲାରେ ନୂତନ ସୂତାକଳ ପ୍ରତିଷ୍ଠା ଏବଂ ବିଜୟାନନ୍ଦ ଚିନିକଳର ପୁନଃ କାର୍ଯ୍ୟକ୍ରମ ସମ୍ପର୍କରେ ବଲାଙ୍ଗିର ବିଧାୟକ ନରସିଂହ ମିଶ୍ର ବିଧାନସଭାରେ ଦୀର୍ଘ 9 ବର୍ଷ ହେଲା ଉତ୍ଥାପନ କରୁଥିଲେ ମଧ୍ୟ ସରକାର କେବଳ ପ୍ରତିଶ୍ରୁତି ଦେଇ ଭୁଆଁ ବୁଲାଉଛନ୍ତି। ଏନେଇ ଶ୍ରୀ ମିଶ୍ର ଏକ ଉଚ୍ଚସ୍ତରୀୟ କମିଟି ସହିତ ଆଲୋଚନା କରି ମଧ୍ୟ ସରକାର କାର୍ଯ୍ୟକ୍ଷମ କରୁନାହାନ୍ତି। ପ୍ରକାଶ ଥାଉ କି ବଲାଙ୍ଗୀରରେ ସୂତାକଳ ପ୍ରତିଷ୍ଠା ଏବଂ ବିଜୟାନନ୍ଦ ଚିନିକଳର ପୁନଃ କାର୍ଯ୍ୟକ୍ରମ ନେଇ ଜିଲ୍ଲା କିଷାନ କଂଗ୍ରେସ କମିଟି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ 7 ଦିନ ବିତି ଯାଇଥିଲେ ମଧ୍ୟ ସରକାରଙ୍କ ତରଫରୁ କିଛି ପଦକ୍ଷେପ ଗ୍ରହଣ କରାଗଲା ନାହିଁ। ତେଣୁ ଆଜି ଜିଲ୍ଲା କିଷାନ କଂଗ୍ରେସ ଅଧ୍ୟକ୍ଷ ସାନନ୍ଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏବଂ ରାଜ୍ୟ କିଷାନ କଂଗ୍ରେସ ସମ୍ପାଦକ ସରୋଜ ରଥଙ୍କ ସଂଯୋଜନାରେ ରାଜ୍ୟ ରାଜପଥ ପଥର ଚେପାଠାରେ 2 ଘଣ୍ଟା ଧରି ରାଜପଥ ଅବରୋଧ କରାଯାଇଥିଲା। ବଲାଙ୍ଗୀରରୁ ଜୟଶଙ୍କର ପଟ୍ଟନାୟକଙ୍କ ରିପୋର୍ଟ, ସଠିକ୍ ଖବର।